ମୟୁରଭଞ୍ଜ ଜିଲ୍ଲାର ମହୁଲଡିହା ଥାନା ଅନ୍ତର୍ଗତ ଗୁଡ଼ଭଙ୍ଗା ଘାଟିରେ ଶୁକ୍ରବାର ଦିନ ଅପରାହ୍ନରେ ଭଦ୍ରକ ଯାଉଥିବା ଇଷ୍ଟର୍ଣ୍ଣ ରେଡ୍ ଅପେରାର ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ତେବେ ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆରେ ଧୀରେ ଯା, ଧୀରେ ଯା।
ଡ୍ରାଇଭର ଆଉ କେତେ ଜଣ ଥିଲେ?
ଡ୍ରାଇଭର ଆଉ ଥିଲେ 5 ଜଣ।
ଆପଣ ଇଏର ମାଲିକ?
ଆଜ୍ଞା, ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଁ staff manager.
Staff manager.
Staff driver.
ତାଙ୍କରି ଗାଡ଼ି।
ଏ ସାଇଡ୍ କର, ସାଇଡ୍ କର, ଆଗ ରଖ, ସାଇଡ୍। ଖାଇଛ ସବୁ, ସାଇଡ୍ କର, ସବୁ ଓହ୍ଲେଇ ନା। ମ୍ୟାନେଜର ନାଁଟା କହିଦେଇପାରିବି, ପ୍ରସନ୍ନ ଷଡ଼ଙ୍ଗୀ। ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିଲ୍ଲୀପ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।